ଗୋଟେ ସେକେଣ୍ଡ, ଫୋନ ତମର, ତମ ଫୋନ କୁ ଫଟୋ ଆସିଲା, ତମେ କହିବନି ସେ କିଏ, ସେ ଝିଅ କିଏ?
ଫାଲତୁ କଥା।
ମୁଁ କେମିତି ଜାଣିବି ସେ ଝିଅ?
ଆରେ ମୁଁ ଚିହ୍ନିନି, ଜାଣିନି, କେମିତି ଜାଣିବି? ତୁ ଚିହ୍ନିଛୁ ତ?
ଆରେ ମୁଁ କେମିତି ଜାଣିବି? କାହା ଫୋନରେ, କାହା ଫୋନରେ ଥିଲା?
ଆରେ ମୋ ଫୋନରେ ଥିଲା।
ଆଉ ତାହେଲେ ମୁଁ କେମିତି ଜାଣିବି?
ମୋ ଫୋନରେ କିନ୍ତୁ ସେ ଫଟୋ ନଥିଲା। ମୁଁ ଏଇନା, ହ୍ୟାଲୋ ଭାଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ।
ଆମେ ଆପଣଙ୍କର ଅଂଶ। ତ ସାଙ୍ଗମାନେ, ଆପଣମାନେ ଏବେ ଭିଡିଓ ତ ଦେଖୁଛନ୍ତି, ବଟ୍ ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି କି ତା ସହିତ ହାଇପ୍ ବି କରୁନାହାନ୍ତି।
ଏବେ ଟିକେ ଟିକେ କମିଗଲାଣି ଆଉ ଆପଣମାନେ ଭଲ ପାଇବା ବି କମେଇ ଦଉଛନ୍ତି ଆଉ।
ଆପଣ ଭଲ ପାଇବା ଏବେ ଟିକେ ଟିକେ କମି ଯାଇଛି। ତ ଚାଲ ଠିକ ଅଛି, ତଥାପି ଯେତିକି ବି ଭଲ ପାଇବା ଦଉଛନ୍ତି ସେ ଆମ ପାଇଁ ଆଶୀର୍ବାଦ, ଠିକ ନା ନାଇଁ? ତ ଆପଣଙ୍କ ଆଡେ ଶୀତ କେମିତି ହଉଛି ଫାଷ୍ଟ କମେଣ୍ଟ କରିବେ। ସମସ୍ତେ ପଚାରିଥିଲେ, ଦିଦି ଆପଣ କୋଉ ଜାଗାକୁ ଯାଉଛନ୍ତି ବୁଲିବାକୁ ବୁଲିବାକୁ? ସେଇଟା ଆକ୍ଚୁଆଲି ସିକ୍ରେଟ, ଆମେ ଏବେ ଏପର୍ଯ୍ୟନ୍ତ ରିଭିଲ୍ କରିନୁ।
ଆମର ଏପର୍ଯ୍ୟନ୍ତ ଠିକ ହିଁ ହେଇନି। ଆଉ ରିଭିଲ୍ କରୁନି କହୁଛି, ଠିକ ହେଇନି, କଥା କହିପାରୁନି, ବୁଲେଇକି କହୁଛି।
ଆକ୍ଚୁଆଲି ସେଇଟା ହିଁ, ମାନେ ଏପର୍ଯ୍ୟନ୍ତ ଆମର କିଛି ଠିକ ଠାକ ହେଇନି କୋଉ ଜାଗାକୁ ଯିବାର ଅଛି, ସେଥିପାଇଁ ମୁଁ ଆପଣଙ୍କୁ ରିଭିଲ୍ କରିପାରୁନି। ବାକି ମୁଁ ମୋର ସପିଂ କିନ୍ତୁ ଜୋରଦାର ଆମର ସପିଂ ଚାଲିଛି।
ଇଏ ପୁରା ସପିଂ ମ୍ୟାମ୍ କୁଇନ୍ ଇଏ, ଖାଲି ଡେଲି ସପିଂ।
ଆରେ ନୂଆ ଜାଗାକୁ ଯିବ ତ obviously dress।
ଆରେ ନୂଆ ଜାଗାକୁ ଯିବୁ କଣ? ଆରେ ଗୋଟାଏ ଡ୍ରେସ ତ ପିନ୍ଧିକି ଯିବୁ ନା କଣ? ସେଠି ଚାରିହଳ ଡ୍ରେସ ପିନ୍ଧିବୁ କି? ଏମିତି ରହିବୁ 4 ଦିନ? ଗୋଟେ ଦିନ ଯିବ, ଗୋଟେ ଦିନ ଆସିବ, ରୋଲ କରୁଛି ବହୁତ କଥା।
Guys, one day. ତ ସେଥିପାଇଁ କି ଚାଲ ଠିକ ଅଛି, ଆମେ ଆମର ମଗା ମଗି କରିଦେଇଛୁ ଡ୍ରେସ। ଆଉ ୟାଙ୍କୁ ତ ମୁଁ କହି କହିକି ମୋ ମାନେ ମୁଣ୍ଡ ଖରାପ ହେଇଗଲାଣି, ଇଏ ଶୁଣୁ ହିଁ ନାହାନ୍ତି।
କଣ ଶୁଣିବି? ମୋର କଣ ଡ୍ରେସ ନାହିଁ? କେତେ ଡ୍ରେସ ପିନ୍ଧିବି?
କହୁଛି ମଗାଅ, ନହେଲେ ଯିବା ଆଣିବା। ତ ଚାଲିଛି ଏମିତି ଆଉ ଦେଖାଯାଉ, ଯୁଆଡେ ଯିବୁ ଆମେ ଆପଣଙ୍କୁ ରିଭିଲ୍ କରିବୁ। ବହୁତ ଜଣ ଆମକୁ କହିଥିଲେ ବାଲେଶ୍ୱର ଆସନ୍ତୁ ଦିଦି, ଆଉ ମାନେ ବହୁତ ଜାଗା ଆପଣ ମାନେ ମାନେ ରେଫର କଲେ ଆମକୁ।
ବାଲେଶ୍ୱର।
ତ ଦେଖିବା କୋଉ ଜାଗା ଆମର ଏପର୍ଯ୍ୟନ୍ତ ଠିକ ଠାକ ହେଇନି। ଠିକ ଠାକ ହେଲେ ମୁଁ ଆପଣମାନଙ୍କ ସହିତ ସିଓର ଜଣେଇବି ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଭିଡିଓ ବି କରିବି। ତ ହଉ ଛାଡ, ତ ତମ ଫୋନଟା ଟିକେ ଦେଲ।
ମୋ ଫୋନ?
ଗାଇସ୍, ଗୋଟେ ରିଅଲ କଥା କହୁଛି, ମୁଁ ଫୋନ ମାଗିବାର କାରଣ ଅଛି, ମୁଁ କାହିଁକି ତାଙ୍କୁ ଫୋନ ମାଗିଲି। ମୁଁ ଯୋଉଦିନ ଆମର ଭିଡିଓ ଆସିନଥିଲା, ଆପଣ ମାନେ ଜାଣିଥିବେ, ଗୋଟେ ଦିନ ଭିଡିଓ ଆସିନଥିଲା because ଆମ ଝଗଡା ହେଇଥିଲା। କଣ ପାଇଁ? ମୁଁ ଆଙ୍କୁ ଫୋନଟା ମାଗିଲି, ମାନେ ଆଙ୍କ ଫୋନଟା ମାଗିଲି। ମୁଁ ଜଷ୍ଟ ଏମିତି ଧରିଛି ଦିଟା ଯାକ ଫୋନ, ମତେ କହିଲେ କି ତୁ କଣ ପାଇଁ ମୋ ଫୋନ ଧରିଛୁ, ତୁ ବୋଧେ ମୋ ହ୍ୱାଟ୍ସଆପ ସ୍କାନ କରିକି ନଉଛୁ। ମାନେ ଏ ଛୁଆର ଏତେ ଡର ମତେ କି ମୁଁ ତାଙ୍କର ହ୍ୱାଟ୍ସଆପ ସ୍କାନ କରିକି ନେଇଯିବି। ତା ମାନେ ତମ ଫୋନରେ କଣ ଅଛି? ତ ସେମିତି କିଛି ଗୋଟେ ଜିନିଷ ଥିବ ବୋଲି ତମେ ଡରୁଛ ନା ମତେ ଦଉନ। କଣ ଅଛି କହୁନ?
ମାନେ ତୁ ଆକ୍ଚୁଆଲି ମୁଁ ତତେ କହିବା ପାଇଁ, ମାନେ ସାଙ୍ଗମାନେ ଦେଖ, ମୁଁ ତାକୁ ପଚାରିବି ଫାଷ୍ଟ, ନେଲା ମୋ ହାତରୁ ଫୋନ, ମୁଁ କହିଲି କଣ ପାଇଁ ନବୁ ଫୋନ? ମୁଁ ଫୋନ ଦେଇଦିଏ, ଯେତେବେଳେ ମାଗିଲେ ମୁଁ ଦେଇଦିଏ ନା। କହିଲି କଣ ପାଇଁ ନବୁ ଫୋନ ଟା? ନବୁ କହିବୁ ନା ଆଉ। କଣ ଏ ଟିକେ ଇନଷ୍ଟା ଚଲେଇବି କି କଣ ଦେଖିବି, କଣ ଦେଖିବି ଡାଇରେକ୍ଟ କହ। ମୁଁ କିଛି କହୁନି। କଣ ତୁ ଦେଖିଛୁ କି ମୋ ଭୁଲ ଅଛି କଣ ଦେଖା, ମୁଁ ସେଥିରେ ବି କିଛି କହିବିନି। ତୁ ମତେ କିଛି କହୁନୁ। ମୁଁ ବାର ବାର ପଚାରୁଛି, ମତେ ଚିଡି ଲାଗିବନି? ମୁଁ ଚିଡି ଲାଗିଲା ବେଳକୁ ମୁଁ କହିଲି, ତାପରେ ହ୍ୱାଟ୍ସଆପ ମୋର ଖୋଲୁଛି, ହ୍ୱାଟ୍ସଆପ ଖୋଲିଲା ବେଳକୁ ମୋ ମୋର ଆଉ ହ୍ୱାଟ୍ସଆପ ରେ ମୁଁ
ମାନେ ନା ନା ସାଙ୍ଗମାନେ, ଏଇଠି ଗୋଟେ ଜିନିଷ। ତାଙ୍କ ଫୋନ ପାସୱାର୍ଡ, ମୋ ଫୋନର ପାସୱାର୍ଡ ସିଏ ବି ଜାଣିଛନ୍ତି, ମୁଁ ବି ଜାଣିଛି। ବଟ୍ ମୋ କହିବା କଥା, ହ୍ୱାଟ୍ସଆପ ରେ ପାସୱାର୍ଡ କାହିଁକି?
ହ୍ୱାଟ୍ସଆପ ରେ ପାସୱାର୍ଡ କାହିଁକି ମାନେ?
ମାନେ ପାଟର୍ନ ପଡିଛି କାହିଁକି?
ସେଇଟା ପ୍ରାଇଭେସି ରହିବ। ସିଏ ମୋ ଫୋନ ଯେତେବେଳେ ଆଉ ଜଣେ ମାଗିବ, ମୋ ଫୋନ ଟା ନବ, ସେ ଯେତେବେଳେ ହ୍ୱାଟ୍ସଆପ ଖୋଲିଦବ, ସେଟା କଣ ଶୋ କରୁଛ?
କାହିଁକି?
ସେଟାକୁ କୁହାଯାଏ ପ୍ରାଇଭେସି। ସେଟା ତୁ କିଛି ଜାଣିନୁ, ସେଟା ସମସ୍ତେ କରନ୍ତି, ସେଟା ମୁଁ ଏକା ନୁହଁ।
ଆଜି ପର୍ଯ୍ୟନ୍ତ କେବଳ ମୋ ଫୋନରେ ଗୋଟେ ସିକ୍ୟୁରିଟିର ପାଟର୍ନ, ବାସ୍ ସେତିକି। ବାକି ଆଉ
ନାଇଁ ନାଇଁ, ଆରି ବି ସେଇଆ ଅଛି, ହ୍ୱାଟ୍ସଆପ ରେ ବି ପାସୱାର୍ଡ। ଆଉ ଦେଖା।
ମୋର
ଦେଖା, ମୁଁ ନିଜେ ନିଜେ ଏଇନା ଲୁଚେଇ କଣ ଦେଖଉଛୁ?
ନୋ।
ଦେଖା।
ଭାଇ, ସେଇଟା ହଉଛି ମୋ ହ୍ୱାଟ୍ସଆପ।
ସାଙ୍ଗମାନେ ଦେଖନ୍ତୁ।
ଦେଖନ୍ତୁ, ଡାଇରେକ୍ଟ ଖୋଲିବ।
ନାଇଁ ନାଇଁ, ଡାଇରେକ୍ଟ ଖୋଲିବ ଯେ। ଦେଖନ୍ତୁ ସାଙ୍ଗମାନେ, ଦି ଦିଟା ହ୍ୱାଟ୍ସଆପ ୟୁଜ। ମୋ ଜାତକରେ ମୁଁ କେବେ ଦିଟା ୟୁଜ କରିନି।
ଦିଟା ହ୍ୱାଟ୍ସଆପ ମୁଁ ଏଇଥିପାଇଁ ୟୁଜ କରୁଛି Because ମୋର ଯୋଉ ଗୋଟେ ନମ୍ବର ଅଛି ଯୋଉଥିରେ ଇନକମିଂ ନାହିଁ, ମାନେ ଯୋଉଟା ମୋ ପୁରୁଣା ହ୍ୱାଟ୍ସଆପ, ଆଣ୍ଡ ଆଉ ଗୋଟେ ମୁଁ କରିଛି ଯୋଉଟା କି ମୋ ନୂଆ ହ୍ୱାଟ୍ସଆପ, ଯୋଉଥିରେ ମାନେ ମତେ ମାନେ ଜାଣିଲା ଶୁଣିଲା ପିଲା ଯୋଉମାନେ କଣ୍ଟାକ୍ଟ କରନ୍ତି, ସେଥିପାଇଁ କି ମୋର ଦିଟା ହ୍ୱାଟ୍ସଆପ।
ଦେଖିଲେ ଟି?
ତ ତମର ପାସୱାର୍ଡ କଣ ପାଇଁ?
ମୋର ପାସୱାର୍ଡ ମୋ ଫୋନ ଟିକେ ସମସ୍ତେ ନେଇଯାଆନ୍ତି। ମୁଁ କହିଲି କାହିଁ ମୋ ଫୋନରେ ମୋ ଜିନିଷ ସମସ୍ତେ ଦେଖିବେ, ସେଥିପାଇଁ।
ସେଥିପାଇଁ ଆଜି ଆଙ୍କ ଫୋନ ଟା ମୁଁ ଚେକ୍ କରିବି। ସେଦିନ ମତେ ଦେଇନଥିଲେ ନା।
ଚେକ୍ କଲେ କଣ ପାଇବୁ କି? ଜଣ ଦେଖୁନୁ ମୋ କଣ କରୁଛି କି ମୁଁ ଚେକ୍ କରିବୁ? Oh no.
ଦେଖନ୍ତୁ ପାଟର୍ନ।
ହଁ, ମୁଁ ଖୋଲିଦେଲି ପାଟର୍ନ। ତାପରେ ଦେଖ, ଦେ ଏଇନା ଖୋଲିଦେଲି ବି ସାଙ୍ଗେ ସାଙ୍ଗେ ପାଟର୍ନ।
ମୁଁ ଆକୁ କାହିଁ ଦେଖିବି? ମୁଁ ତ ଦେଖିବା ଜିନିଷ ଦେଖିବି।
ଆକୁ ଦେଖୁନୁ। ଯାହା ଦେଖିବା କଥା ଦେଖୁନୁ।
ଏଟା ବହୁତ ଡାଉଟଫୁଲ ମଣିଷଟା। କିନ୍ତୁ ମୁଁ ପଚାରିଲେ ମୋ କଥାର ଆନ୍ସର ନାହିଁ, ସିଏ ପଚାରିବ ମୁଁ ତତେ ଦି ସାଙ୍ଗେ ସାଙ୍ଗେ ଆନ୍ସର ଦେ। ଆମେ ଗଲେ ଲୀଳା ଆଉ।
ପୁଅ ମାନଙ୍କୁ ଭରସା ନଥାଏ ନା।
ଆଉ ସେମିତି ମୁଁ କହିଲି, ମୁଁ ତ ତୋର କେବେ କେବେ ମୁଁ କହିନି ତୋ ଦେଇ ଚେକିଂ କରିବି। ତୁ ମୋର କେମିତି
କରିଛ ବହୁତ ଥର, ଫୋନ ନେଇଯାଅ।
ଭଗବାନଙ୍କୁ ହାତ ବଢେଇଲୁ, ମୁଁ ତୋର କେବେ ଚେକିଂ କରିଛି?
Guys, ମୁଁ ନା ସେ ଚେକିଂ, ତାଙ୍କ ଚେକିଂ ଏଇଟା, ଯଦି ମତେ କିଏ ଗୋଟେ ଫୋନ କରିଦେଲା କିଏ, ମୁଁ କଥା ହେଇଗଲି, ଆଙ୍କର ଗଲା ରକ୍ତ ଗରମ ହେଇଯିବ ସାଙ୍ଗେ ସାଙ୍ଗେ।
ସାଙ୍ଗମାନେ, ମୁଁ ଚେକିଂ କାହିଁକି କରେ, କେତେବେଳେ କରେ, ଗୋଟାଏ ଗୋଟେ ଥର, ମାନେ ସେଇଟା କେତେବେଳେ ନା କଲ୍ ଉପରେ, ନହେଲେ ଆଉ କେବେ କରେନି। ମୁଁ କଲ୍ ବି ଦେଖେନି। ଯେତେବେଳେ ସିଏ କଣ କରେ ନା, ମୁଁ ଯେତେବେଳେ ଫୋନ କରେ, ମୁଁ ଫୋନ କରେ, ହଁ ଉଠେଇଦବୁ, କହିବୁ ହଁ ଗୋଟେ କଲରେ ବିଜି ଅଛି, ତୁ ମତେ କହିବୁ ନା। ଆଉ ଏ ମ୍ୟାଡାମ ଆଉ ମତେ ଫୋନ, ମୁଁ କଲ୍ କରୁଥିବି, ରିଙ୍ଗ ହେଇକା କଟିବ। ହଁ, ଦିଥର ଫୋନ କରିବି, ଉଠେଇବନି। ହଁ, ଗୋଟେ ଅର୍ଜେଣ୍ଟ ଥିବ, ମୁଁ ଫୋନ କରିବି, ସେଇ ଟାଇମରେ ଇଏ ମ୍ୟାଡାମ ଉଠେଇବେନି, କଥା ହଉଥିବେ। ଆରେ ମୁଁ କହିକି କହୁନୁ, ହଁ ଟିକେ ମୁଁ କଥା ହଉଛି, କଥା ହେଇସାରିଲା ପରେ ମୋର ଗୋଟେ ଟେନସନ ଗୋଟେ ମୁଣ୍ଡରେ। ସେ ସେଇ ଟାଇମରେ କରିବନି।
ମୁଁ ଯଦି ନା ନା, ଗୋଟେ ସେକେଣ୍ଡ, ମୁଁ ଯଦି ଗୋଟେ କାହା ସହିତ କଥା ହଉଥିବି, ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଥିବି, ଓନ୍ଲି 2 ମିନିଟ୍ସ ହେଲା, 2 ମିନିଟ୍ ବି ହେଇନଥିବ, ଗୋଟେ ମିନିଟ୍, ଇଏ ଫୋନ କରିବେ, ଯଦି ମୋ ଫୋନଟା ଏନଗେଜ, ଆଉ ଥରେ ତା ଉପରେ ଫୋନ, ପୁଣି ଏନଗେଜ, ଆଉ ଥରେ ତା, ଆରେ ମୁଁ ତ ଗୋଟିଏ ମିନିଟ୍ ଯିଏ ବି ମତେ କଲ୍ ନା।
ଆଉ ମୋ ମୋ ମନରେ ଆସିବ, ମୁଁ କହିବିନି। ଆରେ ମୋର ଅର୍ଜେଣ୍ଟ ଅଛି, ମୁଁ ଫୋନ କଲି। ଆଉ ମୋ ଅର୍ଜେଣ୍ଟ, ଆରେ ନା କଣ Urgent.
ଅର୍ଜେଣ୍ଟ not. କାଇଁ ତମ ଗ୍ୟାଲେରୀ କାଇଁ?
ସାଙ୍ଗମାନେ, ମୋ କଥା ତମେ ବିଶ୍ୱାସ କରୁଛନ୍ତି ନା ତା କଥା ବିଶ୍ୱାସ କରୁଛନ୍ତି? ଏଇଟା ଟିକେ କମେଣ୍ଟରେ ଲେଖିବେ ହେଲା।
ମୋ କଥା।
ୟା କଥାରେ 100ରୁ 60 ସତ, 40 ମିଛ। ମୁଁ କିନ୍ତୁ 100ରୁ 80 ଆଉ 20 ଖରାପ।
ହଉ ହଉ, ତମ ଗ୍ୟାଲେରୀ କାଇଁ?
ଗ୍ୟାଲେରୀ ପାଉନୁ, ମାନେ ଫୋନରେ ଗ୍ୟାଲେରୀ ପାଉନୁ ଏଇଠି।
ଗ୍ୟାଲେରୀରେ ବି ପାଟର୍ନ।
ଆଉ ପଟେ ପକେଇବାନି, ଫଟୋରେ ପାଟର୍ନ।
କଣ ପାଇଁ କି ଗ୍ୟାଲେରୀ?
ଆରେ ସବୁ ପ୍ରାଇଭେସି ରଖନ୍ତି। ଆଉ ଏ କଥା କିଛି କହିବନି। ତୁ ତ କହିଲୁ ପାସୱାର୍ଡ, ମୁଁ ଦେଖ ଫିଟେଇଲି, ଆଉ ଏତେ କଥା ତୁ ଦେଖୁନୁ, କଣ ଦେଖିବୁ? ଦେଖ, ଖୋଜ, କଣ ଖୋଜୁଛୁ ଖୋଜ, ସିଆଡି ହ।
ବେଡା ଖରାପ କରିଦେବି ଆଜି।
ମୁଁ ତ କିଛି ଭୁଲ କରିନି, ତୁ କରିଲେ ସିନା କହିବୁ।
ଇଏ ଝିଅ କିଏ?
କୋଉ ଝିଅ? ଏ ଝିଅ କିଏ ମୁଁ ଚିହ୍ନିନି।
ତମେ ଚିହ୍ନ? ତମ ଫୋନରେ କେମିତି ଆସିଲା?
ନା, ଇଏ ମୋ ଫୋନରେ ନଥିଲା।
ଓ, ସ୍ୱର୍ଗରୁ ପଳେଇ ହେଲା।
ଆଁ, ସ୍ୱର୍ଗରୁ କଣ ଫୋନ ପଳେଇ ତୁ କଣ କରିଥିବୁ?
ମୁଁ କଣ କରିଥିବି?
ଆଉ ନହେଲେ ଡାଉନଲୋଡ ଫାଉନଲୋଡ କରିଥିବୁ।
ଫୋନ ନା ନା, ଫୋନ ତମର, ମୁଁ ଡାଉନଲୋଡ କରିଦେଲି। ଇଏ ଡାଉନଲୋଡ ଫଟୋ ନା ଇଏ କୋଉ କଲେଜ ଷ୍ଟୁଡେଣ୍ଟ ଫଟୋ? ଗାଇସ୍, ଏଇଟା ଡାଉନଲୋଡ ଫଟୋ ନା କୋଉ କଲେଜ ଷ୍ଟୁଡେଣ୍ଟ ଫଟୋ ଟିକେ ଦେଖିତା।
କଲେଜ, ମୁଁ ତ କଲେଜ ଯାଇନି, ତୁ ମତେ କହିଦଉଛୁ କଲେଜ ଷ୍ଟୁଡେଣ୍ଟ ଫଟୋ।
ନା, ତମେ କଲେଜ ଯାଇନ, ତମ ଫୋନରେ ଅଟୋମେଟିକ କାହାର ଫଟୋ ପଳେଇ ଯାଉଛି, ତମେ ଜାଣିପାରୁନ। ତମେ ଡାଉନଲୋଡ କରିକି, ସରି, ଡାଉନଲୋଡ କି ଫଟୋ ଉଠେଇକି ରଖିଛ, ଭଗବାନ ଜାଣନ୍ତି। କିଏ ଇଏ?
ଆରେ ମୁଁ କହୁଛି ମୁଁ ଚିହ୍ନିନି।
ଫଟୋ କେମିତି ଆଇଲା?
ମୁଁ ତ ଏଇ ମୋ ଫଟୋ ନଥିଲା, ଆଉ ତୁ ତ ମୁଁ ଜାଣିନି।
ଓ ବୁଝିଲି, ସେଇଥିପାଇଁ ତମେ ସେଦିନ ମତେ ଦେଲନି ନା।
କୋଉଦିନ?
ସେଇଥିପାଇଁ ସାଙ୍ଗମାନେ ଆମର ଝଗଡା ହେଇଥିଲା ସେ ପାର୍କରେ। ମୁଁ ତାଙ୍କୁ ଫୋନ ମାଗିଲି, ସେ ମତେ ଫୋନ ଟା ଦେଲେନି।
ଆରେ ହେ, ମାନେ ସେଥିପାଇଁ ମୁଁ ତତେ କହିଲି ପରା, ସେଇଥିପାଇଁ ତତେ ଫୋନ ଦେଇ ଦଉନଥିଲି ଏଇଥିପାଇଁ କି।
କିଏ କୁହ? କେଜାଣି।
ଏଇନା ତତେ ଦେଲି, ତୁ ଏଇନା ଇଏ କିଏ ମୁଁ ଚିହ୍ନିନି ଜାଣିନି, ତୁ ମତେ କହୁଛୁ।
ତାହେଲେ ତମ ଫୋନରେ କୋଉଠୁ ଆସିଲା?
ଆରେ ତୁ ଜାଣିଥିବୁ, ମୋ ଫୋନରେ ଫଟୋ ନଥିଲା।
ଆସିଲା କୋଉଠୁ?
ଆସିଲା ତୁ କେମିତି ଜାଣିଥିବୁ? ତାର ଉତ୍ତର ତୁ ଦବୁ ନା ମୁଁ ଦେବି?
ଫୋନ ଟା ତମର, ଫଟୋ ଆସିଲା ତମ ଫୋନକୁ, ମୁଁ ମତେ ପଚାରିବ।
ଆରେ ସାଙ୍ଗମାନେ, ମାନେ ଫୋନ ମୋର, ମୋ ଫୋନରେ ଯାହା ଜିନିଷ ଅଛି ମୁଁ ଜାଣିଛି। ଏଇନା ଏଇ ଯୋଉ ଝିଅ ଫଟୋ ଦେଖେଇଲା, ମୁଁ ସେ ଝିଅକୁ ଚିହ୍ନିନି ଜାଣିନି।
ତାହେଲେ ତମ ଫୋନରେ କେମିତି ଆସିଲା?
ଆରେ ସେଟା ତ ହେଇ ତ ଗୋଟେ କଥା ମୁଁ କହୁଛି, ତୁ ଏଇନା ମୋ ଫୋନ ମତେ ମାଗିକି ନେଲୁ, ମାଗିକି ନେଇକି କିଛି ସମୟ ଯୋଉ ଚଲଉଥିଲୁ, ଏମିତି ଏମିତି ନେଇକି ଦୂରକୁ ନେଇ ଯାଉଥିଲୁ, କଣ କରୁଥିବୁ ସେଟା ଭଗବାନ ଜାଣିଥିବେ, ତୁ ଜାଣିଥିବୁ, ଭଗବାନଙ୍କ ତୋର କଥାବାର୍ତ୍ତା। ଆଉ ମୁଁ କଣ ଥୋଡି ନା ଜାଣିଛି? ମୁଁ କିନ୍ତୁ ଜାଣିନି ସେ ଝିଅଟା କିଏ।
ମିଛ କଥା କୁହନି, ଜମା ମିଛ କଥା କୁହନି। ଏ ଝିଅ କିଏ ଭଲରେ କହୁଛି କୁହ, ନହେଲେ।
ସେ ଝିଅ ତ ଝିଅ, ଆଉ ମୁଁ କିଏ ସିଏ ପୁଣି? ଆଉ ପୁଣି ମୁଁ ତତେ କହୁଛି ତ ମୁଁ ଜାଣିନି ଚିହ୍ନିନି, ଆଉ ପୁଣି ବାର ବାର ପଚାରିଲେ ମୁଁ କେମିତି କହିବି ମୁଁ ଜାଣିନି ତୁ କଣ କରିଛୁ ଗୋଟେ?
ଆଚ୍ଛା, ମୋ ଫୋନରେ ଯଦି ଗୋଟେ ପୁଅର ଫଟୋ ବାହାରିବ ତାପରେ?
ଆଁ, ମୋ ପୁଅର ଫଟୋ କାଇଁ ବାହାରିବ କାହିଁ ଯେ? ତୁ କୋଉ ପୁଅ ପିଲା ପାଖକୁ ଯାଉଛୁ କି?
ଆଉ ତମେ କୋଉ ଝିଅ ପିଲା ପାଖକୁ ଯାଉଛ?
ଆରେ ଏଇଟା ମୁଁ ମୋ ଫୋନରେ ନଥିଲା, ତୁ କହି ତୁ ବିଶ୍ୱାସ ନ କଲେ ନ କର।
ନା, ମୁଁ ବିଶ୍ୱାସ କରିପାରିବିନି। ତମେ ସେଦିନ ମତେ ଫୋନ ଦେଇନଥିଲ, ଫାର୍ଷ୍ଟ କଥା। ସେକେଣ୍ଡ, ଆଜି ଫୋନ ଦେଲ, ଆଜି ଫୋନ ଭିତରେ ଗୋଟେ ଝିଅ ପିଲାର ଫଟୋ ବାହାରିଛି, କଣ ପାଇଁ କି?
ନା ନା। ନା, ଆଜି ଫୋନ ସେଦିନ ଦେଲିନି, ସେଦିନ ଦେଇନଥିଲି କି ତୁ ଦେଲୁ, ତୁ କିନ୍ତୁ ଖାଲି କାନ୍ଦିଲୁ ବୋଲି ଆଉ ଫୋନ ଟା ଦେଇପାରିଲି। ଆଉ ଏଇନା ତାପରେ ପୁଣି ଏ ନେଲା ଫୋନ, ତାପରେ କଣ ଫୋନରେ କିଛି ମାନେ ଏଇ ଲୋକଟାକୁ ମୁଁ ଚିହ୍ନିନି।
ସେ ଝିଅଟା।
ଲୋକ ନୁହଁ, ଝିଅଟା ଇଏ।
ହଁ, ସେ ଝିଅଟା ମ୍ୟାଡମକୁ ଚିହ୍ନିନି, ସେ ମ୍ୟାଡମକୁ।
ମ୍ୟାଡମ ଆଲୋ ବୋପା।
ଆଉ ସେ ମ୍ୟାଡମ କହିବିନି ସେ କିଏ କଣ? ମୋ ଫୋନରେ ନଥିଲା ଏଇ ଫଟୋ, ତୁ କୋଉଠୁ ଆଣିଲୁ ମତେ ତୁ କଣ ଆନ୍ସର ଦେ।
ମୁଁ ଆଣିଛି।
ତୁ କୋଉଠୁ କରିଛୁ? ଆରେ ଏଇଟା ମୋ ଫୋନରେ ନାହିଁ।
ମୁଁ ଆଣିଛି।
ଆଉ ନହେଲେ କିଏ ଆଣିଲା? ଏଇଟା ମୋ ଫୋନରେ ମୋ ଫଟୋରେ ନଥିଲା।
ଆସିଲା କେମିତି?
ଆସିଲା କେମିତି ମୁଁ କେମିତି ଜାଣିବି? ତୁ ଦେଖିକି ମୁଁ ମୋ ଫୋନ କହିନା ମୋ ହାତକୁ ଦେଲୁ, ମୁଁ ଦେଖିବି ନା।
ଆସିଲା କେମିତି କହୁନ? ସେଦିନ ନା ନା, ସେଦିନ ମୁଁ ଏଇ କଥା କହିଲି ବୋଲି ଫୋନଟା ଧରି ଫୋପାଡ଼ି ଦେଲା ନା।
ଆସିଲା କଣ? ଡାଉନଲୋଡ ଫାଉନଲୋଡ ମାରି ଦେଇଥିବୁ।
ଏବେ ଏଇ ଝିଅର ଫଟୋ କୋଉଠୁ ଆସିଲା?
ସାଙ୍ଗମାନେ, ଟିକେ ନାକୁ ରୁହନ୍ତୁ, ମୁଁ ଟିକେ
ସାଙ୍ଗମାନେ। ନା ନା, ରୁହା ରୁହି ନାହିଁ, ସାଙ୍ଗମାନେ ରହିବେନି। ତମେ ସେ ଝିଅର ଫଟୋ କୋଉଠୁ ଆଣିଲ ସେଇଟା ଫାଷ୍ଟ ମତେ କୁହ ହେଲା।
ସାଙ୍ଗ ଆରେ ହେ, ମୁଁ ତତେ କହି ଏତେ ଥର ମତେ କହିବାକୁ ଭଲ ଲାଗେନି। ମୁଁ କହୁଛି ମୁଁ ସେ ଝିଅକୁ ଚିହ୍ନିନି କି ଜାଣିନି, ତା ଫଟୋ ମୋ ପାଖରେ ନାହିଁ। ଏଇଟା ତୁ କେମିତି ଆଣିଛୁ କୋଉଠୁ, ମୁଁ ସେଟା ଟିକେ ଚେକ୍ କରୁଛି। ଟିକେ ରହିଥା।
ମୁଁ ଆଣିଛି।
ଆଉ ମୋ ଫୋନରେ ନଥିଲା ସେଇ ଫଟୋ, ତୁ କୋଉଠୁ ଆଣିଥିବୁ ତୁ ଜାଣିଥିବୁ ନା।
ଗାଲୁଆ ଗପ ମାରନି ହେଲା, ବହୁତ ହେଇଗଲା।
ହଁ, ମୁଁ ତ ଗାଲୁଆ, ଶୀତ ଦିନ ହେଇଛି ବୋଲି ତ ଗାଲୁଆ, ମୁଁ ଗାଲୁଆ ଗପ ମାରୁଛି ଆଉ ଗାଲୁଆ ହେଇଛି ମତେ ନା।
କମେଡି ଆଉ କୋଉଠି କରିବ ଯାଅ।
ନା ନା, ମୁଁ କାଇଁ କମେଡି କରିବି ଲୋ।
ଯାଅ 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 ଭାଇ ଯାଅ।
ହଁ, ତୁ ଗୋଟେ କୋଉଠି ଗୋଟେ ସ୍କ୍ରିନସଟ ନେଇଯାଇଛୁ।
ସେଟା ସ୍କ୍ରିନସଟ ଫଟୋ? ତାହେଲେ ତମେ କୋଉଠୁ କାହାର ସ୍କ୍ରିନସଟ ନେଇଥିବ?
ଏଁ?
ତମେ କାହାର ସ୍କ୍ରିନସଟ ନେଇଥିବ? କାଇଁ ଦାନ୍ତ ଦେଖୁଛ ବେଲଜ୍ଜା ଭଳିଆ, ମୁଁ କାହିଁ କିଛି ବୁଝିପାରୁନି।
ମୁଁ କହେ ବେଲଜ୍ଜା? ମୁଁ ବେଲଜ୍ଜା କାହିଁକି? ରହ, ତୁ ଏଠି ଡାଉନଲୋଡ କରିଛୁ ବା କୋଉଠି ଗୋଟେ।
ମୁଁ ତ କିଛି ଡାଉନଲୋଡ କରିନି। ଏଇ ସେ କୁକୁରକୁ ଖୋଜୁଅଛନ୍ତି।
ସାଙ୍ଗମାନେ, ଇଏ ମିଛ କଥା ଏ।
କିଛି ମିଛ କଥା ନୁହଁ।
ଡାଉନଲୋଡ କରିଛି।
ଜମା।
ଭଗବାନଙ୍କର ରାଣ, ମୁଁ ସବୁ କହୁଛି ବୋଧେ, କିନ୍ତୁ ମୁଁ କହିବି କି ସେ ଝିଅକୁ ଚିହ୍ନିନି। ସେ ଝିଅ କୋଉ କିଏ ସେ ମୁଁ ଚିହ୍ନିନି, ତୁ ମତେ କଣ ଆଣି ଦେଖେଇ ଦଉଛୁ କିରେ ତା ଫଟୋ?
ଆଉ ତାପରେ?
ତାପରେ କିଛି ନାହିଁ, ଯୋଉଟା କହିଲି ସେଇଟା।
କାହା ଫଟୋ ସେ?
ଆରେ ମୁଁ କେତେ କେତେ ଥର କହିବି, ସେ ଝିଅକୁ ମୁଁ ଚିହ୍ନିନି ଜାଣିନି, ଆଉ ବାର ବାର ମତେ କାହିଁ କହୁଛୁ?
ତମ ଫୋନରେ କେମିତି ଆସିଲା?
ଆରେ ମୋ ଫୋନରେ କେମିତି ଆସିଲା ସେଇଟା ମୁଁ ତ ଜାଣିନି, ମୁଁ ତତେ କହୁଛି, ପୁଣି ବାର ବାର ପଚାରୁଛୁ। ମାନେ ମତେ ଏଇଟା ଭଲ ଲାଗେନି ବାର ବାର କହିବା।
ମତେ ଗୋଟେ କଥା କୁହ, ଫୋନ ତମର, ଫଟୋ ଆସିଲା ତମ ଫୋନକୁ, ପଚାରିବିନି ମୁଁ ତ ପଚାରିବା କିଏ କହୁନ?
ଆରେ ପଚାରିବୁନି ବୋଲି କଣ? ମୁଁ ତ ସେଇ ଫଟୋ ତ ମୋ ଫୋନରେ ନଥିଲା, ତୁ ଏଇନା ମୁଁ ଦେଖୁଛି ସେଇଟା ରିସେଣ୍ଟରେ କେମିତି କେମିତି ଅଛି। ମୁଁ ଏଇନା ଖୋଜୁଛି ତ ଜାଣିପାରୁନି। ମୁଁ କେମିତି ଜାଣିବି? ତୁ କେମିତି ଜାଣିଥିବୁ ନା ଆଉ, ତୁ ମୋଠୁ ଫୋନ ନେଇଥିଲୁ, ମତେ କେମିତି କହୁଛୁ? ଆଉ ସତ କଥା ସାଙ୍ଗମାନେ, ସିଏ ନେଲା ମୋ ଫୋନ, କଣ କଲା, ତାପରେ ମତେ କହୁଛି ଝିଅ କିଏ, ମୁଁ କେମିତି ଜାଣିବି? ମାନେ ମୋ ଫୋନ ନେଲା ସିଏ, ନେଇକି ଫୋନରେ କଣ କଲା ସିଏ ଜାଣିଥିବ, ଭଗବାନ ଜାଣିଥିବେ, ସିଏ ଜାଣିଥିବେ। ତାପରେ ମତେ କହୁଛି ସେ ଝିଅ କିଏ, ମୁଁ ଜାଣିନି ଯୋଉଟାକୁ ସେ।
ଫାଲତୁ କଥା ଜମା ମସ୍ତ ଗପନି।
ଆଉ ଫାଲତୁ କଥା, ମୁଁ ବି ଫାଲତୁ କଥା କିଛି କହୁନି। ମୁଁ ଯୋଉଟା ବି କୁହେ ସେଇଟା ପୁରା ଭଲ କଥା କୁହେ, ଫାଲତୁ କଥା ମୁଁ କୁହେନି। ଫାଲତୁ କଥା କହିଥିଲେ ମୁଁ ସିରିଏଲରେ ଯାଇ ଠିଆ ହେଇକି କରିଥାନ୍ତି।
ଫୋନ ତମର, ଗୋଟେ ସେକେଣ୍ଡ, ଫୋନ ତମର, ତମ ଫୋନ କୁ ଫଟୋ ଆସିଲା, ତମେ କହିବନି ସେ କିଏ, ସେ ଝିଅ କିଏ?
ଫାଲତୁ କଥା।
ମୁଁ କେମିତି ଜାଣିବି ସେ ଝିଅ?
ଆରେ ମୁଁ ଚିହ୍ନିନି ଜାଣିନି, କେମିତି ଜାଣିବି? ତୁ ଚିହ୍ନିଛୁ ତ।
ମୁଁ କେମିତି ଜାଣିବି? କାହା ଫୋନ, କାହା ଫୋନ ଥିଲା?
ଆରେ ମୋ ଫୋନରେ ଥିଲା।
ଆଉ ତାହେଲେ ମୁଁ କେମିତି
ମୋ ଫୋନରେ କିନ୍ତୁ ସେ ଫଟୋ ନଥିଲା। ମୁଁ ଏଇନା ମୋ ଫଟୋ ଚେକ୍ କଲା ବେଳକୁ ସେଇଟା ରିସେଣ୍ଟରେ ଅଛି। କେମିତି ରିସେଣ୍ଟରେ ରହିବ?
ତମେ ଜାଣିଥିବ ଭାଇ, ତମର ତମର ମୁଁ ଏତେ କଥା ଜାଣିନି।
ମୁଁ ଚିହ୍ନିନି ଜାଣିନି କେମିତି? ଆରେ
କାଲି ତମେ ମତେ ଫୋନ ଦେଲନି, ତମେ କଣ ପାଇଁ ଫୋନ ଦେଇନଥିଲ? ଏଇ ଫଟୋ ଡିଲିଟ କରିବା ପାଇଁ ଦେଇନନି?
ନା ନା, ତୁ ଚିହ୍ନିଛୁ ତ? ର ର।
ମୁଁ ଚିହ୍ନିନି।
ଆଉ ତାହେଲେ?
ମୁଁ କେମିତି ଚିହ୍ନିବି?
ଆଉ ତାହେଲେ ତୁ ମତେ ପଚାରୁଛୁ ସେ ଝିଅ କିଏ? ମୁଁ ତ ଚିହ୍ନିନି ଜାଣିନି, ତ ପୁଣି ଏଇଟା।
ତମ ଫୋନ ଶୂନ୍ୟରେ ଉଡିକି ପଳେଇ ଆସୁଛି।
ହଁ, ଶୂନ୍ୟରୁ ଉଡିକି ପଳେଇ ଆଇଲା। ତତେ ତ ତୁ ମୋ ଫୋନ ନେଇଥିଲୁ ବା, ତତେ ମୁଁ କହୁଛି ତୁ ମୋ ଫୋନ ନେଇ କଣ କରିଥିବୁ ତୁ ସେଇଟା ଜାଣିଥିବୁ ନା।
ମୁଁ କିଛି କରିନି।
ଆଉ ତାହେଲେ ମୁଁ ବି ସେମିତି କିଛି କରିନି। ମୁଁ ସେ ଝିଅକୁ କିଛି ଚିହ୍ନିନି ଜାଣିନି ହେଲା। ଝିଅ କିଏ ମୁଁ ଚିହ୍ନିନି ଜାଣିନି। ଯୋଉ ଝିଅ ଚିହ୍ନିଥିଲେ ମୁଁ ଡାଇରେକ୍ଟ ମୁହଁରେ କହିଦେଇଥିଲି। ଚିହ୍ନିନି ଜାଣିନି, ତୁ କେମିତି କହିଦେବୁ ମୁଁ କହିଦେବି ଯେମିତି କିଏ?
ତମେ କାହାକୁ ଚିହ୍ନି ନଥାଅ, ପୁଣି ସମସ୍ତଙ୍କୁ ଚିହ୍ନିଥାଅ। ତମ ଫୋନରେ ଅଟୋମେଟିକ ଫଟୋ ପଳେଇ ଆସୁଛି।
ହଁ ବା, ସେ ମୁଁ କାହାକୁ ଚିହ୍ନି ତ ସବୁ ଚିହ୍ନିଛି ତ କହୁଛୁ ତ, ମୁଁ ଆଉ କଣ କହିବି? ମୁଁ ଭଲରେ କହୁଛି, ମାନେ କିଏ କିଏ ସିଏ ମୁଁ ଜାଣିନି, ତୁ ମତେ ଏତେ କଥା କହୁଛୁ ମତେ। ଆଉ ତୁ ଚିହ୍ନିଛୁ ଯଦି କହ, କେତେ ଜାଣିଛୁ? ଚିହ୍ନିଛୁ ତ ସେ ଝିଅ କିଏ କହୁନୁ ତୁ।
ମୁଁ କେମିତି ଚିହ୍ନିବି?
ଆଉ ମୁଁ ଜାଣିବି କେମିତି? ଆଉ ତାହେଲେ ତୁ ଚିହ୍ନି ଆଉ ମାନେ ଫୋନ ନବ, ଫୋନ ନେଇକି ଫଟୋ ବାହାର କରିଦବ, ଫଟୋରେ ସେମିତି ଯଦି ଆଉ କିଏ ଥାନ୍ତା, ଆଉ କିଏ ମୋ ସାଙ୍ଗ ଫାଙ୍ଗ ନେଇଥାନ୍ତା, ଏଇନା ମୁଁ କହିଦେଇ ନଥାନ୍ତି ମୋ ଇଏ ମୋ ସାଙ୍ଗ ଇଏ କହିଥାନ୍ତା। ଆଉ ତୁ ମନ ଇଚ୍ଛା କହୁଛୁ ମୁଁ ଝିଅର ଫଟୋ ନାହିଁ, ମୋ ଫୋନରେ ନଥିଲା, ରୋଲ କରିକି ମତେ କହୁଛୁ ମୋ ଫଟୋ।
ସ୍ୱର୍ଗରୁ ପଳେଇ ଆସିଲା।
ସ୍ୱର୍ଗରୁ ଆସେନି, ସ୍ୱର୍ଗରୁ ଅପ୍ସରୀ ଆସେ ହେଲା।
ଏ ଭାଇ, ତମେ ଯାଅ, ତମେ ତମ ବାଟରେ ଯାଅ।
ହଁ। ହଁ, ମୁଁ ତ ଖାଲି ଯାଏ, ଆଉ ମୁଁ ଗଲା ପରେ ଜାଣିବୁ।
ହଁ।
କ୍ଷିଅ କ୍ଷିଅ ନା ବହୁତ ରୋଲ ବହୁତ।
ମାନେ ମୋ ଫୋନରୁ ଯଦି ଗୋଟେ ପୁଅ ଫଟୋ ବାହାରିବ, ତାପରେ ତମ ରିଆକ୍ସନ କଣ?
ଆରେ କି ମୁଁ ପଚାରିବି, ମୁଁ କହିବି ସେ କିଏ?
ଆଉ ସେମ୍ ଜିନିଷ ମୁଁ ପଚାରୁଛି, ସେ କିଏ?
ହଁ, ସେଇ ଜିନିଷ ମୁଁ ପଚାରିଲି। ଆଉ ମୁଁ ସେ ପଚାର, ତୁ ମତେ ପଚାରିଲୁ ସେ କିଏ, ମୁଁ ସେ କିଏର ଆନ୍ସର ଦେଲି କି ମୁଁ ସେ ଝିଅକୁ ଚିହ୍ନିନି, ଆଉ ସଇଲା।
ତୁ ମତେ ସେ କଥାକୁ ନେଇକି ଏତେ ଏତେ ରିଆକ୍ଟ। ମୁଁ କଣ କହୁଛି ବା, ସେ ଫୋନ, ମୋ ଫୋନରେ ଫଟୋ ନଥିଲା। ମୋ ରିସେଣ୍ଟ ଫଟୋ ଆସିବ କେମିତି? ଯିଏ ଗୋଟେ ସ୍କ୍ରିନସଟ୍ ନେଲା କି କଣ ଡାଉନଲୋଡ କଲା କି ଦେଲେ ଆସିବ। ତୁ ସେମିତି କରିଥିବୁ, ଆଉ ତାହେଲେ କଣ?
ମୁଁ କରିଥିବି?
ଆଉ କଣ କରିଥିବୁ? ଆଉ ମୋ ଫୋନ ନେଲୁ, ତୁ ଡାଉନଲୋଡ କରିକି କଣ କରିଥିବୁ ନା? ନହେଲେ ମୁଁ ତ ଚିହ୍ନିନି, ଜାଣିନି ସେ ଝିଅ କିଏ।
ମାନେ ମୋ ଅନ୍ନେସେସରି କଥା ଶୁଣିବାକୁ ମୋ ପାଖେ ସମୟ ନାହିଁ।
ହଁ, ମୋର ବି ତୋର ଏଇ ଅନନେସେସରି କଥାର ଆନ୍ସର ଦେବା ପାଇଁ ମୋର ବି ସମୟ ନାହିଁ। ନା, କଣ କହୁଛୁ ତାହେଲେ?
ମୁଁ କିଛି କହୁନି। ମୁଁ ତମକୁ କିଛି କହିବାର ବି ନାହିଁ।
ଆଉ କହିବାର ନାହିଁ? ଆଉ ତୁ କାଇଁ ପଚାରୁଛୁ ସେ ଝିଅ? ଆରେ ମୁଁ କହୁଛି ଝିଅକୁ ଚିହ୍ନିନି, ଆଉ ଏତେ କଥା।
ଯଦି ଚିହ୍ନି ନା, ତାର ଫଟୋ କେମିତି ଆସିବ ମତେ କୁହ? ଜଣେ ଯଦି ଜାଣେ କି ଚିହ୍ନିନି, ସେ ଫଟୋ କେମିତି ଆସିବ?
ଆରେ ମୁଁ ପାଗଳ ହେଇଯିବି ନା, ମତେ ରାଞ୍ଚିରେ ନେଇ ଛାଡ଼ିଦେ।
ଯା। ମୁଁ ରାଞ୍ଚିରେ କେମିତି ଛାଡ଼ି? ତମେ ଯାଉନ।
ଆରେ ମୁଁ ଆଉ କହୁଛି ଝିଅକୁ ଚିହ୍ନିନି, ଜାଣିନି, କେତେ ଥର ପଚାରୁଛୁ ସେ ଝିଅ କିଏ, ଝିଅ କିଏ? ମୁଁ କେମିତି ଜାଣିବି? ଆଉ ତୁ ଜିନିଷ ଯଦି କହୁନୁ, ଆଉ ଏତେ କଥା କହୁଛୁ କଣ କି? ବେକାର କରିଦଉଛି।
ସାଙ୍ଗମାନେ, ଫାଷ୍ଟ କଥା ହେଲା, ଫୋନ ତାଙ୍କର, ତାଙ୍କ ଫୋନକୁ ଗୋଟେ ଝିଅର ଫଟୋ ଅଛି, ମାନେ ସେ ରଖିଛନ୍ତି। ସେ କିଏ ସେ ଜାଣିନାହାନ୍ତି।
ସାଙ୍ଗମାନେ, ମୁଁ ରଖି ହିଁ ନାହିଁ। ଇଏ ନିଜେ ନେଲା ମୋ ଫୋନ, କଣ ଡାଉନଲୋଡ ଫାଉନଲୋଡ ମାରିଦେଇଛି ଇଏ। ଆଉ ମାନୁନାହିଁ, କଣ ମନ ଇଚ୍ଛା ତାର ମନୁ ମନ କୋଶ୍ଚିନ୍ କରିକି ମନୁ ମନ ରାଗୁଛି, ରୋଲ କରୁଛି।
ମିଛ, ସବୁ ମିଛ, ସବୁ ମିଛ।
ଏ ଭାଇ, ମୁଁ ମିଛ କହୁନି, ମୁଁ ଯୋଉଟା ସତ କହୁଛି। ଆଉ ଯଦି ମୁଁ ମିଛ କହୁଛି, ଭଗବାନ ପୁଣି ଜାଣିପାରୁଥିବେ ମୋ କଥା, ଆଉ ଭଗବାନ ବି ମୋ କଥା ବୁଝିବେ ଆଉ। ଆଉ କଣ?
ସବୁବେଳେ ସେଇ ଗୋଟିଏ ଜିନିଷ ହିଁ ତମେ କୁହ, ଆଉ ଏକ୍ସଟ୍ରା କିଛି କୁହ।
ମାନେ ଏକ୍ସଟ୍ରା କଣ? ଭଗବାନଙ୍କ ସହିତ କଥାବାର୍ତ୍ତା ମୋର। ଭଗବାନ ମୋ ବିଷୟରେ ଜାଣିଥିବେ, ମୁଁ ତାଙ୍କ ବିଷୟରେ ଜାଣିଥିବି। ମୁଁ କାହିଁ ଥୋଡି କାହା କଥା କହିବି? ମୁଁ ତ ସେ ଯୋଉ ଚିହ୍ନି ଜାଣି ଚିହ୍ନିଥିଲେ କହିଦେଇଥାନ୍ତି ସେ ଇଏ ବୋଲି।
ଆଉ ତମ ଫୋନରେ ଫଟୋ କାହିଁକି ଆସିଛି ସେ?
ମୋ ଫୋନରେ ନଥିଲା ସେ ଫଟୋ।
ଉଡିକି ଆସିଲା।
ସେଟା ତୁ ଏଇନା ନେଇକି କଣ କରୁଛୁ ତୁ ନିଜେ ଜାଣିଥିବୁ, ମୁଁ ଜାଣିନି।
ମୁଁ ନେଇକି କଣ କଲେ ମାନେ?
ଆରେ ମୁଁ ଜାଣିନି, ସେ ମୋ ଫୋନରେ ନଥିଲା। ସେ ଝିଅ କିଏ ମୁଁ ଜାଣିନି କି ସେ ମୋ ଫୋନରେ ବି ଫଟୋ ନଥିଲା ସେ ଫଟୋ। ଆଉ ବାର ବାର ମତେ କହି କହି ମୋ ମୁଣ୍ଡ ବିନ୍ଧିଲାଣି। ମତେ ବାର ବାର ପଚାରନା, ମୋ ମୁଣ୍ଡ ଗରମ ହଉଛି।
ସେ ଝିଅ କିଏ?
ସେ ଝିଅ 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 ସେ ଝିଅ ଝିଅ, ଆଉ ତୁ ଜାଣିନି, ମୋ ମୁଣ୍ଡ ଗରମ କରୁନି।
ତମ ସାଙ୍ଗ?
ଆରେ ମୁଁ ଚିହ୍ନି ଜାଣିନି, ପୁଣି ପଚାରୁଛୁ।
ତମ କଲେଜର?
ତୁ କଣ ଜୋକ? ମାନେ ଗୋଟେ କଥାକୁ ଗୋଟେ ବାର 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 କହି ହଉଛି। ମୁଁ କହୁଛି ବାର ବାର ଜାଣିନି, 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 ଏତେ କୋଶ୍ଚିନ୍, ସେଇ ଗୋଟିଏ କୋଶ୍ଚିନ୍ ଖାଲି ରିପିଟ କରି ଚାଲିଛୁ ସେତିକି।
ଯଦି ଫଟୋ ନଥାନ୍ତା and ତମେ କାଲି ଯଦି ମତେ ଫୋନ ଟା ଦେଇ ଦେଇଥାନ୍ତ, ମୁଁ ଏତେ ସନ୍ଦେହ କରିନଥାନ୍ତି।
ଆରେ କି କଥା, ତତେ କଣ କାଲି ଫୋନ ଦେଇନଥିଲି କି?
ନା।
ଫୋନ ଦେଲି, ତୁ କାନ୍ଦିକି ତାପରେ ତ କିଛି ସେତେବେଳକୁ ବି ତ ଏଇ ଫଟୋ ନଥିଲା। ସେତେବେଳକୁ ଯୋଉ କାନ୍ଦୁଥିଲୁ, ସେତେବେଳେ ତ ଏଇ ଫଟୋ ନଥିଲା।
ଆଉ?
ଆଉ ନା ମାଣ୍ଡିଆ ଯାଉ ମିଛେଇ, ସେତେବେଳେ କୋଉ ଫଟୋ ଥିଲା ଦେଖିଛୁ?
ମତେ ତ ଦେଲନି ଫୋନ ଚେକ୍ କରିବାକୁ।
ଏ ନେଇଛୁ।
ମୁଁ କେମିତି ଦେଖିଥାନ୍ତି?
ମିଛେଇ।
ମୁଁ କେତେବେଳେ ନେଲି? ତମେ ବା ମତେ କହିଲ ତୁ ମୋ ହ୍ୱାଟ୍ସଆପ ସ୍କାନ କରୁଛୁ।
ତତେ ଦେଲି। ଆହା, ମୁଁ ହ୍ୱାଟ୍ସଆପ ଖୋଲିଲୁ ବୋଲି ମୁଁ ସେୟା କହିଲି। ମୁଁ କହୁଛି ହ୍ୱାଟ୍ସଆପ କାଇଁ ମନକୁ ମନ ଖୋଲୁଛୁ ତୁ କଣ? ମୁଁ କହିଲି କଣ ଗୋଟେ ହେଇଥିବ, ତୁ କିଏ କହିଥିବ ବୋଲି, କଣ କହୁଛୁ ବୋଲି ତୁ ଆସି କହୁଥିବୁ ନା। ଆଉ ତୋ କଥାକୁ ମୁଁ ସେଇ କଥାକୁ ମୁଁ ତତେ କହିଲି, ତୁ କହୁଛୁ "ହଁ, ମୁଁ ତତେ ମୁଁ ମାଗିଲି ବୋଲି ଏତେ କଥା କହୁଛ", ଏତିକି କହିଲୁ। ମୁଁ ସେଇ କଥାଟା ତତେ କହିଲି, ଆଉ ଏତେ କଥା କହିଲେ ମୁଁ ଆଉ କିଛି ଜାଣିନି।
କିଛି ଜାଣିନ?
ନା, ମୁଁ ଏତେ କଥା ବାର ବାର ରିପ୍ଲାଏ ଦେଇପାରିବିନି, ମୋ ମୁଣ୍ଡ ବିନ୍ଧିଲାଣି। ମୋର ଏକ୍ଜାମ ଅଛି, ମୋ ମୁଣ୍ଡ ଗରମ କରୁନା।
ଝିଅ ପିଲାଙ୍କ ଫଟୋ ଫୋନରୁ ବାହାରୁଛି, ମୁଣ୍ଡ ଗରମ ହେଇଯାଉଛି।
ହଁ, ଝିଅ ପିଲାଙ୍କ ଫଟୋ ମୋ ଫୋନରେ ନଥିଲା ସେଇ ଫଟୋ। ଝିଅ ପିଲାଙ୍କ ଫଟୋ କଣ
ଆସିଲା କେମିତି?
ହଁ, ମୁଁ ଜାଣିନି।
କିଏ ଜାଣିବ?
କିଏ ଜାଣିବ? ତୁ ଜାଣିଥିବୁ, ଫୋନ ନେଇଥିଲୁ ତୁ ଏଇନା ଏଇନା ଜାଣିଥିବୁ। ମୋ ଫୋନରେ ନଥିଲା କାଲିରେ, କାଲି ନଥିଲା ଏଇ ଫଟୋ। ମୁଁ ନିଜେ ମୋ ଫୋନ ଧରୁଛି, ମୁଁ ନିଜେ ଜାଣିନି ମୋ ଫୋନରେ କୋଉ ଫଟୋ ଅଛି, କୋଉ ଫଟୋ ନାହିଁ। ଝିଅକୁ କିଏ ଚିହ୍ନିନି, ପୁଣି ଫଟୋ ମୁହଁରେ ଫାଷ୍ଟ ଯାଇଛି, ଆଉ କଣ ରୋଲ ବହୁତ। ଛାଡ଼। ଏ ଚାଲ ଘରକୁ ଚାଲେ।
ସେ ଝିଅ କିଏ?
ଚାଲ ଘରକୁ ଚାଲ, ଟିକେ ମୁଣ୍ଡ ବିନ୍ଧିଲାଣି।
ସେ ଝିଅ କିଏ?
ମୋ ପାଟି ଗରମ, ମୁଣ୍ଡ ଗରମ। ବନ୍ଦ କଲୁ ଭିଡିଓ।
ସେ ଝିଅ କିଏ ଆଗ କୁହ, ସେ ଝିଅ କିଏ?
କହିଲି ସେ ଚିହ୍ନିନି, ଜାଣିନି, ମତେ କହନା କାହାକୁ।
ଗାଇସ୍, ଆଜି ମୁଁ ଲଗେଇ ଦେଇଛି। କି ଭିଡିଓ କରୁଛି?
ହୁଁ?
କିଏ ଭିଡିଓ କରୁଛି?
କିଏ ଭିଡିଓ ମାନେ?
ଏ ଝିଅ କିଏ?
ଆରେ, ମୁଁ ଚିହ୍ନି, ନିଜେ ଜାଣିଛୁ, ନିଜେ ନିଜେ କହ ମତେ କିଏ ସିଏ। ତୁ ନେଇଥିଲୁ ମୋ ଫୋନ, ତୁ ମତେ ଆନ୍ସର ଦେ, ତୁ କହ ସେ ଝିଅ କିଏ, ତୁ କହ।
ଗାଇସ୍, ସେ ଫଟୋଟା ମୁଁ
ସେଇ ବା ମୁଁ କହୁଛି, ମାନେ ଅଯଥା କଳିଆ କଳିଟା।
ସେ ଫଟୋଟା ମୁଁ ତମକୁ ଇନଷ୍ଟାଗ୍ରାମରେ ତମ ଆଇଡିରେ ମାନେ ଡାଉନଲୋଡ ମାରିଦେଲି, ହେଲା। ମୁଁ ଜାଣିଛି ତମେ ରିସେଣ୍ଟ ଡାଉନଲୋଡ ଖୋଜିବ କି କୋଉଠି ଅଛି ସେ ଫଟୋ, ମୁଁ ସେଥିପାଇଁ ଇନଷ୍ଟାଗ୍ରାମରେ ଡାଉନଲୋଡ ମାରିଦେଲି।
ଦେଖିଲେ କେତେ ସତ୍ୟତା ତା ଦେହରେ ଯୋଉ ରୋଲ, ତୁ ଆୱାର୍ଡ ପାଇବୁ ରେ।
ଏ କଣ ପାଇବି ମୁଁ?
ତୁ ଏଇ ଅଯଥା ଏଗୁଡାକ ମାନେ ମୁଣ୍ଡ ଖରାପ, ବାର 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 ମୋ ମୁଣ୍ଡ ବିନ୍ଧିଲାଣି ସେଇ କଥା ଶୁଣି ଶୁଣି। ଆଉ ଚାଲ ଯିବା।
ସତରେ ସେ ଝିଅ କିଏ?
ପୁଣି ମୁଣ୍ଡ ଗରମ କରନି।
ଓ, sorry, sorry, sorry guys, sorry guys, sorry. Actually ଟିକେ ଚିଡଉଥିଲି ଆଉ ଚିଡିଗଲ।
ଚିଡ କି ପଚାରୁଛୁ ଚିଡୁ। ମୁଣ୍ଡଟା ଖରାପ କରୁଛୁ।
ହଁ, ମୁଁ କାଲି ତମ ମୁଣ୍ଡ ଖରାପ କରିଦଉଛି?
ଆଉ କଣ, ମୁଁ ମୁଣ୍ଡ ଗରମ କଣ ବାର ବାର ଗୋଟେ ଭଲ ମୁଡ କୁ ଖରାପ କରିଦଉଛି।
ଭଲ ମୁଡ ଟା ଖରାପ ହେଇଯାଉଛି। ମୁଁ ଦେଖୁଥିଲି ତମେ ସତରେ କୋଉ ଝିଅ ସହିତ କଥା ଅଛ କି ନାହିଁ। ପୁଅ ପିଲାଙ୍କ ଉପରେ ଟିକେ ଭରସା କରିବା ଟିକେ ବହୁତ ଡିଫିକଲ୍ଟ ତ, ସେଥିପାଇଁ।
ଝିଅ ପିଲାଙ୍କୁ ଭରସା କରିବା।
ଝଗଡ଼ା। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା, please do like, share and comment କରିବେ। ବହୁତ ସାରା କମେଣ୍ଟ କରିବେ, ହେଲା, ଆଜିର ଭିଡ଼ିଓଟା କେମିତି ଲାଗିଲା। ଆଉ ହଁ, ଟିକେ ଭିଡ଼ିଓକୁ ହାଇପ୍ କରିଦେବେ। କଣ କହୁଛ? ଓଇ, ହଉ ହଉ ସାଙ୍ଗମାନେ, ଆମେ ରହୁଛୁ, ଟାଟା।